ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି ରାୟଗଡ଼ା ଡିଏଫ୍ଓଙ୍କ ବିରୋଧରେ। ତେବେ ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ରାୟଗଡ଼ା, ଭୁବନେଶ୍ୱର, କଟକ ଏବଂ ଯାଜପୁରର 7ଟି ସ୍ଥାନରେ ଚାଲିଛି ମାରାଥନ ରେଡ୍। ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। ରାୟଗଡ଼ା କାଳୀପୂଜା ପଡ଼ିଆରେ ଥିବା ସରକାରୀ କ୍ୱାର୍ଟର୍ସ, ରାଣୀଗୁଡ଼ା ଫାର୍ମରେ ଥିବା ଅଫିସରେ ଚାଲିଛି ଏହି ଚଢ଼ାଉ। ସେହିପରି ଭୁବନେଶ୍ୱର ପଟିଆ କଳାରାହାଙ୍ଗରେ ଥିବା ଆଶୀର୍ବାଦ ପ୍ଲାଜାର ବ୍ଲକ ଏ ତୃତୀୟ ମହଲାରେ ଚାଲିଛି ଭିଜିଲାନ୍ସ ରେଡ୍। ସମ୍ପର୍କୀୟଙ୍କର ଶିଶୁ ବିହାରରେ ଥିବା ଭଡ଼ାଘର, ଯାଜପୁର କଳିଙ୍ଗନଗର ଦାମୋଦରପୁରରେ ଥିବା ପୈତୃକ ଗାଁରେ ଚାଲିଛି ରେଡ୍। ଡିଏଫ୍ଓଙ୍କର କଟକ ସଦର ଥାନା ଶ୍ରୀକୋରୁଆସ୍ଥିତ ସମ୍ପର୍କୀୟଙ୍କ ଘରେ ବି ଛାନଭିନ କରୁଛି ଭିଜିଲାନ୍ସ। ଡିଏଫ୍ଓଙ୍କ ସମ୍ପର୍କୀୟ ଶାରଦା ବେହେରାଙ୍କ ବାସଭବନ ଆଉ ବିବାହ ମଣ୍ଡପରେ ରେଡ୍ ଚାଲିଛି। ଚଢ଼ାଉ ସମୟରେ ବୀମା ରସିଦ ଆଉ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ ଆଉ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ 8 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଜୟ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ବିଭିନ୍ନ ସ୍ଥାନରେ, ପାଖାପାଖି 4ଟି ସ୍ଥାନରେ ଇଏ ଚଢ଼ାଉ ଚାଲିଛି ଭିଜିଲାନ୍ସର। ସମ୍ପର୍କୀୟଙ୍କ ଘର, ତାଙ୍କ ସରକାରୀ କ୍ୱାର୍ଟର୍ସ, ପୈତୃକ ଘର, ଇଏ ସବୁଠି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସି ଆଜି ଚଢ଼ାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ ତଥ୍ୟ ସୂଚନା ହସ୍ତଗତ କରିନାହାନ୍ତି। ଯେହେତୁ ବର୍ତ୍ତମାନ ମଧ୍ୟ ନିରୀକ୍ଷଣ ଚାଲିଛି। ଯେହେତୁ ଯାହା ସୂଚନା ରହିଛି, ମୁନିଗୁଡ଼ା ବ୍ଲକର ଏକ ଚନ୍ଦାହାଣ୍ଡି କିଛି ଏମିତି ଗୋଟେ ପାହାଡ଼ ରହିଛି, ସେ ପାହାଡ଼ରେ 3 କୋଟି ଟଙ୍କାର ବୃକ୍ଷରୋପଣରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ସୂଚନା କର୍ମୀ ଜଣେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏହି ରେଡ୍ ଚାଲିଥିବା ସୂଚନା ମିଳିଛି। ଶୁଭଲକ୍ଷ୍ମୀ।
ତେବେ ବଡ଼ କଥା ହେଉଛି, ଅଧିକାରୀ ଜଣକ କିଭଳି ଭାବେ ଭିଜିଲାନ୍ସକୁ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, କେବେଠାରୁ ସେ ଏତେ ପରିମାଣର ସମ୍ପତ୍ତି ଠୁଳ କରିଥିବା କଥା ଅନୁମାନ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଜଣାପଡୁଛି, ଡିଏଫ୍ଓ ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୀଯୁକ୍ତ ପରିଡ଼ା, 3 ବର୍ଷ ତିନି ପ୍ରାୟ 3 ବର୍ଷ ହେଲାଣି ରାୟଗଡ଼ାରେ ଆସି ଅବସ୍ଥାପିତ ହେଇଛନ୍ତି, ମାନେ ସେ ଚାକିରିରେ ଯୋଗ ଦେଇଥିଲେ। ଏଇ 3 ବର୍ଷ ଭିତରେ ମୁଖ୍ୟତଃ ହଉଛି ସେ ଯୋଉ ମୁନିଗୁଡ଼ା ଅଞ୍ଚଳର ଯୋଉ ପାହାଡ଼ର 3 କୋଟି ଟଙ୍କାର ବୃକ୍ଷରୋପଣ ଦୁର୍ନୀତି, ସେଟା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଜଣାପଡୁଛି। ଯେହେତୁ ସୂଚନା କର୍ମୀ ମଧ୍ୟ ଏଇଠି ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ। ଏଇ ଘଟଣାକୁ ନେଇକି ଆମେ ଲୋକାୟୁକ୍ତ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଲୋକାୟୁକ୍ତ ପରେ ପହଞ୍ଚିବା ପରେ ବର୍ତ୍ତମାନ ଏଇ ଯୋଉ ରେଡ୍ ଚାଲିଛି, ତା ସେଇ କେସ୍କୁ ନେଇ ଚାଲିଥିବା ଜଣାପଡୁଛି। ସୁଲକ୍ଷ୍ମୀ।
ଅଜୟ, ବଡ଼ କଥା ହେଉଛି, ଯେଉଁ ଯେଉଁ ସ୍ଥାନରେ ଚଢ଼ାଉ ଚାଲିଛି, କିଛି ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହେଉଛି, ଯାହାଙ୍କର ମଣ୍ଡପ ରହିଛି, ଯାହାଙ୍କର ଘର ରହିଛି, ସେଠି ଭିଜିଲାନ୍ସ କ'ଣ ଅନୁମାନ କରୁଛି? ପ୍ରକୃତରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଭଳି ଭାବେ ଅଧିକାରୀ ଜଣକ ରଖିଥିଲେ, ତାହା ସମ୍ପର୍କୀୟଙ୍କ ପାଖରେ ବି ଥାଇପାରେ, ଇଏ ଅନୁମାନ ଭିଜିଲାନ୍ସ କରୁଛି କି?
ହଁ, ଏଭଳି ଅନୁମାନ କରି ତ ରାୟଗଡ଼ା, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର 5 ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। କିନ୍ତୁ ଯେହେତୁ ଡିଏସ୍ପି ଯିଏ ବର୍ତ୍ତମାନ ଅଛନ୍ତି ରାୟଗଡ଼ାରେ ଦାୟିତ୍ୱରେ ଅଛନ୍ତି, ମାନେ ରେଡ୍ କରୁଛନ୍ତି ସନ୍ଧ୍ୟାରାଣୀ ସାହୁ, ଏମିତି କି କୌଣସି ସଠିକ ସୂଚନା ଦେଇନାହାନ୍ତି। କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ସୂଚନା ମାନେ ରେଡ୍ ଚାଲିଥିବା ସୂଚନା ଦେଉଛନ୍ତି। କିନ୍ତୁ ଆଉ କିଛି ସମୟ ପରେ କଣ ଜବତ ହେଇଛି, କଣ ହେଇଛି, ଘଟଣାର ତଥ୍ୟ ପୁଙ୍ଖାନୁପୁଙ୍ଖ ସେ ଆମକୁ ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିବେ।
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତରଫରୁ କୌଣସି ସୂଚନା ଆପଣଙ୍କୁ ମିଳିପାରି ନାହିଁ?
ନାଇଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମଧ୍ୟ ଚାଲିଛି, ରେଡ୍ ଚାଲିଛି। ଯେହେତୁ ମାନେ ଶ୍ରୀଯୁକ୍ତ ପରିଡ଼ା ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି, ଯୋଉ ଅଛନ୍ତି ତଦନ୍ତକାରୀ ଦଳ ଟିମ୍ ମଧ୍ୟ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବା ମଧ୍ୟ ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତରଫରୁ ମିଳିନାହିଁ।
ବର୍ତ୍ତମାନ କେତେ ଜଣ ଅଧିକାରୀ ରାୟଗଡ଼ାରେ ଉପସ୍ଥିତ ଅଛନ୍ତି?
ରାୟଗଡ଼ାରେ 5 ଜଣ ଅଧିକାରୀ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ଥାନୀୟ ଯୋଉ ଅଛନ୍ତି ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚିଲେ, ସେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। 5 ଜଣ ସହିତ ଅନ୍ୟ ମୋଟ ଅଛନ୍ତି 13 ଜଣ, ମୁଖ୍ୟ ହଉଛନ୍ତି 5 ଜଣିଆ ଟିମ୍, କିନ୍ତୁ ସେଇ ଦଳରେ ଅଛନ୍ତି ସମ୍ପୂର୍ଣ୍ଣ ସମସ୍ତଙ୍କୁ ମିଶେଇ 13 ଜଣ ରହିଛନ୍ତି। ବର୍ତ୍ତମାନ ରାୟଗଡ଼ା ଟିମ୍ ମଧ୍ୟ ଆସି ପହଞ୍ଚିଥିବା ଜଣାପଡିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଡିଏଫ୍ଓଙ୍କ ସରକାରୀ ବାସଭବନ ସମେତ ପୈତୃକ ଘର, ସମ୍ପର୍କୀୟଙ୍କ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି ଏବଂ ଅଭିଯୋଗ ଆସୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ନାଁରେ ଆସୁଛି। ରାୟଗଡ଼ା, ଭୁବନେଶ୍ୱର, କଟକ ଆଉ ଯାଜପୁର 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ ଚଢ଼ାଉରେ 8 ଜଣ ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ ହୋଇଛନ୍ତି।